ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଛଙ୍କା ତରକାରୀ ବା ମିକ୍ସଚର ତରକାରୀ ରେସିପିଟି ସେୟାର କରିବି। ଭୋଜିରେ ଆପଣମାନେ ଯେଉଁଭଳି ଭାବରେ ମିକ୍ସଚର ତରକାରୀ ଖାଇଥାନ୍ତି, ସେ ରେସିପିଟି। ଆଗରୁ ତ ମୁଁ ଆପଣମାନଙ୍କ ସହିତ ଏଇ ଛଙ୍କା ରେସିପି ସେୟାର କରିଛି। ସେ ରେସିପିର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ଭୋଜି ଷ୍ଟାଇଲରେ ଛଙ୍କା ତରକାରୀ ବା ମିକ୍ସଚର ତରକାରୀ ରେସିପିଟି।
ଏଠି ଦେଖନ୍ତୁ, ବିନା ପିଆଜ ରସୁଣରେ ଛଙ୍କା ତରକାରୀ ବା ମିକ୍ସଚର ତରକାରୀ ଆମର ବିଲକୁଲ ରେଡି ହେଇଯାଇଛି। ଏହାକୁ ଆପଣମାନେ ଭାତ ସହିତ ହଉ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ପ୍ରଥମେ ଏଇଠି ନେଇଛି ଲାଲ କଖାରୁ। ନେବେ ଯେତେବେଳେ କଖାରୁ ଆଣିବେ, ଲାଲ କଖାରୁ ନେବେ, ଗାଜର ଆଉ ଛୁଇଁ, କଞ୍ଚା କଦଳୀ, କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ, ପୋଟଳ, ଆଳୁ, ବାଇଗଣ, କାଙ୍କଡ଼। ଏଇଠି ମୁଁ କନ୍ଦମୂଳ ନେଇଛି, ଧନିଆ ପତ୍ର କିଛି ରଖିଛି, ମାଟି ଆଳୁ ନେଇଛି। ଏଇଠି ମୁଁ ରାତିରୁ କାବୁଲ ଚଣାକୁ ଭିଜେଇ ନେଇ ତାକୁ ଭଲ ଭାବରେ ସିଝେଇ ନେଇଛି ପ୍ରେସର କୁକରରେ। ପନିରକୁ ମୁଁ ଏଭଳି ଭାବରେ କାଟିକି ନେଇଯାଇଛି ଛୋଟ ଛୋଟ ପିସ୍ରେ। ଏଇଠି କଞ୍ଚା ଚିନାବାଦାମ ନେଇଛି, ବିରି ବଢ଼ି ନେଇଛି ଆଉ ବିଟରୁଟ୍ ଗୋଟେ ନେଇଛି। ପରିବା ସବୁକୁ ଆମେ ଭଲ ଭାବରେ କାଟିକି ୟୁଜ୍ କରିବା। ଚାଲନ୍ତୁ, ଏବେ ଆମେ ଦେଖିନେବା ଏଥିରେ ଲାଗିଥିବା ମସଲାକୁ। ଏଠି ଦେଖନ୍ତୁ, ମୁଁ ଧନିଆକୁ ଭିଜେଇକି ନେଇଯାଇଛି, ପୋସ୍ତକୁ ମଧ୍ୟ ଭିଜେଇକି ନେଇଯାଇଛି, ଚାରମଗଜ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏଠି ମୁଁ ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦାକୁ କାଟି ନେଇଛି, ଟମାଟର ନେଇଛି, ବଡ଼ ଗୁଜୁରାତି ନେଇଛି ଆଉ ତେଜପତ୍ର ନେଇଛି। ପ୍ରଥମେ ଚାଲନ୍ତୁ ମସଲାକୁ ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଜିରା ଦେଇଦେବା ଗୋଟେ ଚାମଚ। ଏବେ ସେଥିରେ ଚାରମଗଜ ମଧ୍ୟ ଗୋଟେ ଚାମଚ ନେଇଛି। ଏବେ ସେଥିରେ ଭିଜେଇକି ରଖିଥିବା ଧନିଆକୁ ଦେଇଦେବା। ଧନିଆକୁ ଟିକେ ଭିଜେଇ ଦେବେ ଆଗରୁ, ବାଟିବା ପାଇଁ ସୁବିଧା ହେବ। ପୋସ୍ତକୁ ମଧ୍ୟ ଭିଜେଇକି ଦେଇଦେବେ, ଏହାକୁ ମଧ୍ୟ ବାଟିବା ପାଇଁ ସୁବିଧା ହେବ ଆପଣମାନେ ଯଦି ଭିଜେଇକି ବାଟିବେ। ଗୋଟେ ଚାମଚ ପୋସ୍ତକୁ ମୁଁ ଭିଜେଇ ନେଇଯାଇଥିଲି। ଏବେ ସେଥିରେ ଟମାଟର ପିସ୍ ଗୁଡ଼ିକୁ ଦେଇଦେବା। ଦୁଇଟି ଛୋଟ ଟମାଟରକୁ ମୁଁ କାଟିକି ନେଇଯାଇଛି। ଏହା ସହିତ ଅଦାକୁ ଦେଇଦେବା, ଗୋଲମରିଚ, ଡାଲଚିନି, ଗୁଜୁରାତିକି ଦେଇଦେବା। ଗୋଲମରିଚ ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣଙ୍କ ସ୍ୱାଦ ଅନୁଯାୟୀ ଶୁଖିଲା ଲଙ୍କା ଆଡ଼୍ କରି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଆବଶ୍ୟକ ହେଲେ ପାଣି ଦେବେ, ନଚେତ ପାଣି ଦେବେନି, କାରଣ ଟମାଟରରେ ପାଣି ବାହାରେ। ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି, ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପରିବା ସବୁକୁ କାଟି ନେବା। ଏଇଠି ଦେଖନ୍ତୁ, ପରିବା ସବୁ ମୁଁ କାଟିକି ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଯାଇଛି। ଆମର ପନିର, ଚିନାବାଦାମ, ବଢ଼ି, ପରିବା ସବୁକୁ ଆମେ ଛାଣିବା। ସେଥିପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ପ୍ରଥମେ ଆମେ ପରିବା କାଟିକି ରଖିଥିଲେ ତାକୁ ଆମେ ଛାଣି ନେବା। ତେଲ ତ ଗରମ ହେଇଗଲାଣି, ପରିବାରୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଆମେ ଛାଣି ନେବା। ଯେହେତୁ ଏଠାରେ ପରିବା ସବୁକୁ ଆମେ ଛାଣିକି ବ୍ୟବହାର କରନ୍ତି, ତେଣୁ ତାର ନାଁ ଆମେ ଛଙ୍କା ତରକାରୀ କହିଥାନ୍ତି। ଏହାକୁ ମଧ୍ୟ ମିକ୍ସଚର ତରକାରୀ କେହି କେହି କହିଥାନ୍ତି। ଯେହେତୁ ସବୁ ପରିବା, ବଢ଼ି, ଚିନାବାଦାମ, ପନିର ସବୁ ପ୍ରକାର ମିଶିକି ହେଇଥାଏ ତରକାରୀଟି, ସେଥିପାଇଁ ମିକ୍ସଚର ତରକାରୀ ମଧ୍ୟ କହିଥାନ୍ତି। ଏଇଭଳି ଭାବରେ ଆପଣମାନେ ହାଇ ଫ୍ଲେମ୍ରେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପରିବା ସବୁକୁ ଆପଣମାନେ ଛାଣି ନେବେ। ଦେଖନ୍ତୁ, ପରିବା ସବୁ ହେଇଗଲାଣି। ମୁଁ ଏହାକୁ ଛାଣି ଗୋଟେ ବାଉଲ ଦେହରେ ରଖି ନେଉଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ପରିବାକୁ କମ୍ ବେଶୀ କରିପାରିବେ। ଏଭଳି ଭାବରେ ସବୁ ଗୁଡ଼ିକୁ ଆପଣମାନେ ତେଲରେ ଛାଣି ନେବେ। ପରିବା ତ ଆମର ଛାଣି ହେଇଗଲା। କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ଛାଣି ନେବା ଭଲ ଭାବରେ। ପନିର ପିସ୍ ଗୁଡ଼ିକ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ରଖିବେ, କାରଣ ବହୁତ ଶୀଘ୍ର ପନିର ଗୁଡ଼ିକ ଲାଗିଯାଏ। ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ କାଢ଼ି ନେବେ। ଦେଖନ୍ତୁ, ପନିର ଗୁଡ଼ିକ ମଧ୍ୟ ହେଇଗଲାଣି। ଏହାକୁ ମଧ୍ୟ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ ଦିହକୁ। ପନିର ତ ଆମର ହେଇଗଲା। ଏବେ ବିରି ବଢ଼ିକି ମଧ୍ୟ ଆମେ ଛାଣି ନେବା ସେଇ ଗରମ ତେଲରେ।
ବଢ଼ି ଦେଲେ ଛଙ୍କା ତରକାରୀଟି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏହାକୁ ମଧ୍ୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଛାଣି ନେବା। ଦେଖନ୍ତୁ, ବଢ଼ି ତ ଆମର ହେଇଗଲାଣି। ଏହାକୁ ମଧ୍ୟ କାଢ଼ି ନେବା ପ୍ଲେଟ୍ ଦିହକୁ। ଦେଖନ୍ତୁ, ବଢ଼ି ଗୁଡ଼ିକୁ ତ ଆମେ ଛାଣି ନେଲେ। ସେଇ ଗରମ ତେଲରେ ଚିନାବାଦାମ ରଖିଥିଲେ, କଞ୍ଚା ଚିନାବାଦାମକୁ ମଧ୍ୟ ଗରମ ତେଲରେ ଆମେ ଛାଣି ନେବା। ଗରମ ତେଲରେ ଚିନାବାଦାମ ପଡ଼ିଲେ ଫୁଟେ, ଆପଣମାନେ ଦେଖିକି ଏହାକୁ ଭଲ ଭାବରେ ଛାଣିବେ। ଦେଖନ୍ତୁ, ଚିନାବାଦାମ ଗୁଡ଼ିକ ହେଇଗଲାଣି। ଏହାକୁ ମଧ୍ୟ ଆମେ କାଢ଼ି ନେବା ପ୍ଲେଟ୍ ଦିହକୁ। ଏଇ ତେଲରେ ଆପଣମାନେ ତରକାରୀ ବନେଇ ପାରିବେ। ମୁଁ ଏହାକୁ କାଢ଼ି ନେଉଛି। ଅଳ୍ପ ଟିକେ ତେଲ କଡ଼େଇରେ ରଖିନେଇଛି। ସେଥିରେ ମୁଁ ତେଜପତ୍ର ଆଉ ବଡ଼ ଗୁଜୁରାତି ଯେଉଁ ରଖିଥିଲି ତାକୁ ଦେଇଦେବା। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏସବୁକୁ ଭଲ ଭାବେ ଟିକେ ଗୋଳେଇ ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ମସଲା ଆମର ଅଛି, ବହୁତ କମ୍ ସମୟରେ ମସଲା ଆମର କଷି ହେଇଯିବ। ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବେ। ଏସବୁକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲକି ଟିକେ କଷି ନେବା। ମସଲାରୁ ପାଣି ମରିଗଲେ ଆପଣମାନେ ଜାଣିପାରିବେ ଯେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଯଦି ତଳୁ ଲାଗିଯାଉଥାଏ, ତାହେଲେ ଅଳ୍ପ ଟିକେ ପାଣି ଆପଣମାନେ ଦେଇଦେବେ। ଏବେ ଛାଣିକି ରଖିଥିବା ପରିବା ସବୁକୁ ଦେଇଦେବା। ମସଲା ତ ଆମର ଭଲ ଭାବରେ କଷି ହେଇଯାଇଛି। ମସଲା ସହିତ ପରିବା ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରି ଏଇଭଳି ଭାବରେ 2 ମିନିଟ୍ ମସଲା ସହିତ ପରିବା ସବୁକୁ କଷି ନେବେ। ଏ ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଯେକୌଣସି ଭୋଜି ଆଇଟମରେ ମଧ୍ୟ ଆପଣମାନେ ଏ ରେସିପିକି ପାଇପାରିବେ। ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି ପରିବା ସବୁ ସିଝିବା ପାଇଁ। ମସଲା ସହିତ ଭଲକି ଟିକେ ଗୋଳେଇ ନେବା, କାରଣ ଆମେ ଛାଣି ଦେଇଛନ୍ତି, ପରିବା ଅଧା ଆମର ସିଝି ଯାଇଛି, ଆଉ ଯେଉଁ ହାଫ୍ ସିଝିବା କଥା। ଏବେ ଆମେ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଭଲ ଭାବରେ ପରିବା ଆମର ସିଝିଯିବ। 5 ମିନିଟ୍ ତ ଆମର ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। କଭରଟିକୁ କାଢ଼ି ନେବା। ଭଲକି ଟିକେ ଗୋଳେଇ ନେବା। ଦେଖନ୍ତୁ, ପରିବା ତ ଆମର ଭଲ ଭାବରେ ସିଝି ଯାଇଛି। ଏବେ ସିଝେଇକି ରଖିଥିବା କାବୁଲ ଚଣାକୁ ଦେଇଦେବା। ଏହା ସହିତ ଛାଣିକି ରଖିଥିବା ବଢ଼ି, ଚିନାବାଦାମ ଆଉ ପନିରକି ମଧ୍ୟ ଦେଇଦେବା। ଏବେ ସେଥିରେ କରି ପାଉଡର ଦେଇଦେବା 1 ଚାମଚ। କସ୍ତୁରୀ ମେଥି ମୁଁ 1 ଚାମଚ ଦେଇଦେଇଛି। ଏଭଳି ଭାବରେ ଗରମ ମସଲା ଗୁଣ୍ଡ ଦେଇଦେବା 1 ଚାମଚ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ ଆମେ କଭର କରିନେବା ସବୁଗୁଡ଼ିକ ଭଲ ଭାବରେ ମିଶିଯିବା ପାଇଁ। 3ରୁ 4 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ କଭର କରିନେବେ। ଦେଖନ୍ତୁ, ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଗ୍ୟାସଟିକୁ ବନ୍ଦ କରିନେବେ। ବିନା ପିଆଜ ରସୁଣରେ ଭୋଜି ଷ୍ଟାଇଲରେ ଛଙ୍କା ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବିନା ପିଆଜ ରସୁଣରେ ଟମାଟୋ ସସ୍ ଥାଏ, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ବହୁତ ବଢ଼ିଆ ଲାଗିବ, ତାର ଫ୍ଲେଭରଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯେହେତୁ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଆଡ଼୍ କରିନାହିଁ।
ଭୋଜି ଷ୍ଟାଇଲରେ ଛଙ୍କା ତରକାରୀ ବିନା ପିଆଜ ରସୁଣରେ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଏହାକୁ କରିକି ଖାଇପାରିବେ। ମିକ୍ସଚର ତରକାରୀ ତ ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ କିପରି ଲାଗିଲା ଏ ତରକାରୀ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।